ଦୟନୀୟ ଅବସ୍ଥାରେ ଗୋ ଚାଲାଣ ହେଉଥିବା ସମୟରେ ମାଡ଼ି ବସିଲେ ପାଟଣା ପୋଲିସ ଓ ଗ୍ରାମବାସୀ। ଘଟଣାସ୍ଥଳରେ ଗୋମାଫିଆ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟପା ସରୁଆ ଗାଁ ନିକଟରେ ଗୋଚାଲାଣ ସମୟରେ ଏକ ବୋଲେରୋ ଭିତରୁ ଚାରୋଟି ଗୋରୁ ଉଦ୍ଧାର ହୋଇଛି। ଏହି ବୋଲେରୋ ଗାଡ଼ିରେ ଅତି ଦୟନୀୟ ଅବସ୍ଥାରେ ଗୋରୁମାନଙ୍କୁ ନେଇ ଯାଉଥିବା ବେଳେ ବୋଲେରୋ ଗାଡ଼ିର ଚକା ଫାଟି ଯିବାରୁ ଗୋମାଫିଆମାନେ ଗାଡ଼ି ଓ ଗୋରୁମାନଙ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ଓ ସାହାରପଡ଼ା ଫାଣ୍ଡି ପୋଲିସ ପହଞ୍ଚି ବୋଲେରୋ ଗାଡ଼ିକୁ ଜବତ କରିବା ସହ ଚାରୋଟି ଗୋରୁମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇଛନ୍ତି। ଏହି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।